ଆହୁରି 4-5 ବର୍ଷ ଲାଗିବ ଏଇଟା ହେବା ପାଇଁ କାମ ନାଇଁ।
ଇଏ ନାହିଁ, ଭଲ ଆଉ ସୁବିଧା ଅଛି ଆଉ।
ହୁଁ, ମାନେ ଓସାର ଅଛି, ରୋଡ଼ଟା ହେଲେ ଭଲ ହବ ଆଉ।
ସୁବିଧା ଅଛି ଆଉ ଟିକେ ଡେଞ୍ଜର ନାହିଁ କୋଉଟା ହେଲା।
ହୁଁ, ବୋଇଲେ ଗାଁ ଜାଗା ରହୁନି କିରେ ମଝିରେ ମଝିରେ।
ସବୁ ଇଏକୁ ସୁବିଧା ଆଉ।
ଛୋଟ ଛୋଟ ଗାଁ ଜାଗା ନାଇଁ କି ଯେ ତଳ ଆଡ଼େ ଗାଁ ଥିବ ବୋଧେ। ଆଉ ତିନି ଜଣରେ ପଳାଉଛନ୍ତି ରାସ୍ତାରେ। ଇଏ ଭାଇ, ଇଏ ଇଏ ଭାଇ, ଇଏ ଭାଇ, ଇଏ ଏକ୍ସିଲେଟର କାଇଁ ମୋଡ଼ୁଛୁ? ମାଡ଼ ହବ। ଆମେ କେତେ ଉପରୁ ଆଇଲେଣି ରେ। ଆଁ।
ଘରଟେ ବନେଇଲା ସିଆଡ଼େ କଟା।
ହୁଁ। ସରକାରୀ ସ୍କୁଲଟା ଏଠିକି ଯେଉଁ ମାଷ୍ଟର ଡ୍ୟୁଟି ପଡ଼ିଥିବେ, ଚାକିରି ନାଇଁ। ସ୍କୁଲ ଆଙ୍କର ବଢ଼ିଆ। ହଁ, ମାନେ ସ୍କୁଲ ବଢ଼ିଆ ତାଙ୍କର, ଯାହା ଟିକେ ନା ଟିକେ କିଛି ନା କିଛି ଆଗକୁ ଟିକେ ଗାର୍ଡ଼େନ୍ ହେଲା ପରେ ରହୁଥିବ।
2008 ହେଲେ।
ଏଇଟା ଏୟାରଟେଲ୍ ନେଟୱାର୍କ। ତାପରେ ସେ ଉପରଟା ଯିବା ପୁରା ଯାଏଁ, ଯେତେ ପାହାଡ଼ ତ କ୍ରସ୍ କରିଗଲେ ଆଉ ଗୋଟେ ବଡ଼ ବଡ଼ ପାହାଡ଼ ଦେଖାଯିବ। ଇଆଡ଼େ ମହୁଲ ଗଛ କାହିଁ ସେତେ ନାହିଁ କିରେ, ଦେଖିବାକୁ ମିଳୁନି। ସାଦା ଗଛ। ଏଠି ଏଠି। ଆଉ ଗୋଟେ କ'ଣ କିରେ ଯୋଉ ପିଉଛନ୍ତି ରସ ଯାକ? ଆଉ ଗୋଟେ କହନ୍ତି ଯୋଉ ରସ ଯାକ ପିଉଛନ୍ତି, ଯୋଉ କହନ୍ତି ସିଅନ ସିଅନ ଆଣୁନଥିଲି ନା ନାହିଁ ହେରିକା ପଲପ ସଲପ।
ସଲପ।
ସଲପ ହେଡ଼ରେ ଦେଖ, ଗୋଟେ ପଳେଇ ଆସିଲା ପୁରା ଆମ୍ବ ଗଛଟାରେ, ମହୁଲ ଗଛ। ଇଏ ବାପରେ! କି ଘାଟି! ସିମ୍ପଲ ଘାଟି, ଘାଟି ମାନେ ସହଜ ଘାଟି ଯେ ରୋଡ଼ ଠିକ ନାହିଁ।
କେବର ରୋଡ।
ତ ଶଳାକୁ ଏଇଠି ପାଖ ରହୁଛି।
ହଁ।
ତ ଶଳାକୁ ଏଇଠି ପାଖ।
କୋଉଠି?
ଏ ମହେନ୍ଦ୍ରଗିରି।
ନା, ତାର ରୋଡ ହେଲା ଭାଇ।
ହଁ।
ରୋଡ।
4G saturation project by BSNL government ଆରି ଦେଇଛି। ମତେ ଲାଗୁଛି ପୁରା ଉପରକୁ ଗଲା ପରେ ଇନ୍ଦି ରୋଡ଼।
ହଁ।
ନାଇଁ।
ମହେନ୍ଦ୍ରଗିରି, ମହେନ୍ଦ୍ରଗିରି ଛୋଡ଼ିଗଲା।
ହଉ, ଦେଖିଲୁ ତ ଜାଣିଲୁ ନା, ଆଉ ଘର ବୋଇଲେ କି ସମସ୍ୟା। ହଁ, ପିଲାର ଗୋଡ଼ ପାଉନି। ତଳେ ନାଇଁ, ତଳେ ଗାଁ ଜାଗା ଅଛି ହେଲା।
ହଁ।
ନାଇଁ।
ନହେଲେ ରୋଡ କାଣା ତ?
ହଁ।
ନହେଲେ କାଣା ରୋଡ ଆତା?
ସେଟା ଜନବସତି ଇଲେକ୍ଟ୍ରିକ୍ ସବୁ ହେଇଛି। ଇଣ୍ଡିଆନ ରୋଡ଼ ଥାନ୍ତା କ'ଣ, କିନ୍ତୁ ରୋଡ଼ ଖାଲି ଟାଇରି ନ କଟିବାର ଅଛି। ଏଇ ଏ ଝରଣା, ପାଣି ଝରଣା ଅଛି।
ରାସ୍ତା ହେଇଗଲାନି, ଗଲା ଆଉଥରେ ବନେଇବାକୁ।
ହୁଁ।
ରାସ୍ତା ହେଇଗଲାନି।
ହୁଁ। ଭାବି ରାସ୍ତାରେ ଚାଲିଲେ ଧଡ଼ ଧଡ଼। ରହ ଟିକେ, ରହ ଟିକେ, ରହ ଟିକେ, ଦେଖେ। ଚାରିଆଡ଼େ ପାହାଡ଼। ଆଚ୍ଛା।